Good morning students. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା କ୍ଲାସ୍ 10th chapter ପରିସଂଖ୍ୟାନର କିଛି ଗୋଟି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବା ପୂର୍ବ ବର୍ଷ ବୋର୍ଡ଼ ପରୀକ୍ଷାର କିଛିଟା ଆସିଥିବା ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ କହିଛି ଏଠାରେ, ଛଅଟି ସଂଖ୍ୟାର ମାଧ୍ୟମାନ 20, ଯଦି ଗୋଟିଏ ସଂଖ୍ୟା ବାଦ ଦିଆଯାଏ ତେବେ ମାଧ୍ୟମାନ 15 ହୁଏ, ତେବେ ବାଦ ପଡ଼ିଥିବା ସଂଖ୍ୟାଟି କେତେ? ଏହା ହେଉଛି 2022 ମସିହା SA 1 ପରୀକ୍ଷାରେ ଏକ ଆସିଥିବା ପ୍ରଶ୍ନ। ଆମେ ଏଠାରେ ଉତ୍ତରଟି କରିବା ଯେ ମନେକର ପିଲାମାନେ, ଛଅଟି ସଂଖ୍ୟାକୁ ଆମେ ନେବା ଏଠି x1, x2, x3, x4 ଏବଂ x5 ଓ ଲାଷ୍ଟ ହେବ x6। ଛଅଟି ଅଛି ଏଠି, ଛଅଟା। ତ ଏଇ ଛଅଟି ସଂଖ୍ୟାର ମାଧ୍ୟମାନ ମନେକର ଆମେ ଏଠି ଆଉ କ୍ୱେଶ୍ଚିନ୍ ଦେଇଛି ଆମକୁ ଏଠି 20। ତ ମାଧ୍ୟମାନ କେମିତି ବାହାର କରୁ ନା ଆମେ ଛଅଟି ସଂଖ୍ୟାର ସମଷ୍ଟି ହରଣ ଛଅଟି ସଂଖ୍ୟା ଅଛି, ତାମାନେ ଏଠି ସଂଖ୍ୟା ହେଉଛି 6, ହରଣ 6 ସମାନ ଲେଖିବା ଆମେ ଏଠାରେ 20। ଇଏ ହେଉଛି ପ୍ରଶ୍ନ ଅନୁଯାୟୀ ମାଧ୍ୟମାନ। ଇମ୍ପ୍ଲାଇଜ୍ that ଆମେ ଏଇ ଜିନିଷ ଲେଖିପାରିବା ଏହା ମଧ୍ୟ ଯେ x1 plus x2 plus x3 plus x4 plus x5 plus x6 is equals to 20 into 6। 6ଟା ଆମର ଗୁଣନ ହେଇଛି 20 ସହିତ, ତ ଉତ୍ତରଟି ହେବ ଏଠାରେ 120। ତ ଛଅଟି ସଂଖ୍ୟାର ସମଷ୍ଟି ଆମେ ପାଇଲେ 120। ଠିକ୍ ହେଲା। ଆମର ପ୍ରଥମ ସେଣ୍ଟେନ୍ସ ବା ପ୍ରଥମ ବାକ୍ୟରେ ଆମେ ଏଇସବୁ ଜିନିଷ ପାଇଲେ। ଇଏ ହେଉଛି ଇକ୍ୱେସନ୍ ନମ୍ବର 1, ଆମେ ଏଠି ଲେଖିଦେବା। ଦ୍ୱିତୀୟ ନମ୍ବର ସେଣ୍ଟେନ୍ସ ପଢ଼ ଏଠାରେ, ଯଦି ଗୋଟିଏ ସଂଖ୍ୟା ବାଦ ଦିଆଯାଏ ତେବେ ମାଧ୍ୟମାନ ହୁଏ 15। ମନେକର ମୁଁ ବାଦ ଦେଉଛି x1କୁ, ଠିକ୍ ଅଛି। ମନେକର ମୁଁ x1କୁ ବାଦ ଦେଇଦେଉଛି, x1କୁ ବାଦ ଦିଆଯାଉ। ତ ଛଅଟାରୁ ଯଦି ଗୋଟେ ସଂଖ୍ୟାକୁ ବାଦ ଦିଆଯିବ ତେବେ ବାକି ରହିବ କେତୋଟି? ପାଞ୍ଚଟି ରହିବ। ତ x1 ଗଲା ପରେ କିଏ କିଏ ରହିବ ତାହେଲେ ବାକି ଏଠାରେ? x2 ରହିବ, x3 ରହିବ, x4, x5, x6, ଏଇ ତୁମର ପାଞ୍ଚଟି ସଂଖ୍ୟା ରହିବ ଏଠି ବାକି। ତ ଏଇ ପାଞ୍ଚଟି ସଂଖ୍ୟାର ଦେଇଛି ମାଧ୍ୟମାନ 15। ତ ପାଞ୍ଚଟି ସଂଖ୍ୟା ପାଇଁ ଆମେ ଲେଖିବା ମାଧ୍ୟମାନ ପାଇଁ ଏମାନଙ୍କର ସମଷ୍ଟି ହରଣ 5 is equals to 15 ଆମେ ଏଠି ଲେଖିପାରିବା। ତ ଇମ୍ପ୍ଲାଇଜ୍ that ଲେଖିପାରିବା ଆମେ କି ନାହିଁ? ଏଠି ଦେଖ, x2 plus x3 plus x4 plus x5 plus x6। ଯେମିତି ପୂର୍ବରୁ ଆମେ କ'ଣ କଲେ ଏଠି ଗୁଣନ କଲେ 20 ଆଉ 6କୁ, ସେମିତି ଏଠି ମଧ୍ୟ ଲେଖିବା 5 ଗୁଣନ 15 ବା 15 ଇଣ୍ଟୁ 5, ଇଏ ହେଉଛି 75। ଇଏ ହେଉଛି ଇକ୍ୱେସନ୍ ନମ୍ବର 2। ତ ପ୍ରଥମ ଇକ୍ୱେସନ୍ ଆମେ ଦେଖିଲେ ଯେ x1ରୁ x6 ପର୍ଯ୍ୟନ୍ତ ଛଅଟି ସଂଖ୍ୟାର ସମଷ୍ଟି ପାଇଲେ 120। ଦ୍ୱିତୀୟରେ ଆମେ କ'ଣ କଲେ ନା x1କୁ ବାଦ ଦେଇ ଦିଆଗଲା। ବାଦ ଦେଇ ଦିଆଗଲା ପରେ x2ରୁ x6 ପର୍ଯ୍ୟନ୍ତ ପ୍ରତ୍ୟେକଟି ସଂଖ୍ୟାମାନଙ୍କର ସମଷ୍ଟି ଆମେ ପାଇଲେ 75। ତ କୋଶ୍ଚିନ୍ରେ ପଚାରୁଛି ଯେ ବାଦ ପଡ଼ିଥିବା ସଂଖ୍ୟାଟି କେତେ, ମାନେ x1ର ମୂଲ୍ୟ କେତେ। ଦେଖ, ଆମେ କ'ଣ କରିବା ଏଠି ନା ଇକ୍ୱେସନ୍ 2ରୁ ଆମେ ଯେଉଁ ସଂଖ୍ୟାମାନଙ୍କର ସମଷ୍ଟି ପାଇଲେ ସେମାନଙ୍କର ସମଷ୍ଟିକୁ ନେଇକି ମୁଁ ଇକ୍ୱେସନ୍ ନମ୍ବର 1ରେ ପୁଟ୍ କରିଦେବି। ତ ପୁଟ୍ କଲେ ଆମେ ପାଇବା ଏଠାରେ x1 ଜାଗାରେ ଆମେ ଲେଖିବା x1, କାହିଁକିନା ଆମକୁ x1ର ମୂଲ୍ୟ ଦରକାର ଅଛି। ବାକି ଯେଉଁ ଲେଖା ହେଇଛି x2ରୁ x6 ପର୍ଯ୍ୟନ୍ତ ଏ ସମସ୍ତଙ୍କର ମୂଲ୍ୟ ବା ସମଷ୍ଟି ଆମେ ସେକେଣ୍ଡ ଇକ୍ୱେସନ୍ ପାଇବା 75। ତ x1 plus 75 ଲେଖିବି ଏଠାରେ ମୁଁ, is equals to 120 ଲେଖାଯିବ। ଇକ୍ୱେସନ୍ 1ରେ ଆମେ ଏହା ପାଇଲେ। ଇମ୍ପ୍ଲାଇଜ୍ that ତେବେ ଲେଖିବା ଆମେ କ'ଣ ଏଠି x1 is equals to 120 minus 75 ହେବ। ତ 120ରୁ 75 ଗଲେ କେତେ ହୁଏ ପିଲାମାନେ? ନା ଏଠି ହେଉଛି 45 ହେଲା, ମାଇନସ୍ କରିଦେବ ତ 45 ଏଠାରେ ଆନ୍ସର୍ ପାଇବ। ତେଣୁ ଅପସନ୍ ନମ୍ବର ବି ହେଇଯିବ ଏଠାରେ ସଠିକ୍ ଉତ୍ତର। ଠିକ୍ ଅଛି। ତ ଯିବା ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 2। ଦେଖ, ଇଏ ମଧ୍ୟ ଗୋଟେ ପୂର୍ବ ବର୍ଷର କ୍ୱେଶ୍ଚିନ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାକୁ ତୁମମାନେ ସମସ୍ତେ ବୁଝ ଏଠି ଯେ 20ଟି ଲବ୍ଧାଙ୍କର ମାଧ୍ୟମାନ ଦେଇଛି 12। ପରେ ଜଣାଗଲା ଯେ ଗୋଟିଏ ଲବ୍ଧାଙ୍କ 14 ପରିବର୍ତ୍ତେ 18 ଲେଖାଯାଇଥିଲା। ତେଣୁ ଏଠି ଗୋଟେ ଭୁଲଟେ କରିଦିଆହେଇଛି ନା 18 ଲେଖିବା କଥା, ସରି 14 ଲେଖିବା କଥା, କିନ୍ତୁ 18 ଲେଖିଦିଆ ହେଇଛି। ତ 18 ଲେଖିବା ଦ୍ୱାରା ମାଧ୍ୟମାନଟି ହେଇଛି 12। ତେଣୁ ସେ କହୁଛି ଏଠି ଯେ ତେବେ ସଂଶୋଧିତ ମାଧ୍ୟମାନ କେତେ ହେବ? ତାମାନେ ଆମେ 18 ଜାଗାରେ 14 ଲେଖିଲେ 20ଟି ଲବ୍ଧାଙ୍କର ମାଧ୍ୟମାନ କେତେ ହେବ ଆମକୁ ଏହା ପଚରାଯାଇଛି। ଇଏ ହେଉଛି 2022 ମସିହା SA 1ର ଏକ ପ୍ରଶ୍ନ ଅଟେ। ତ ଦେଖ ଏଠି ମନେକର 20ଟି ଲବ୍ଧାଙ୍କ ମୁଁ ନେଉଛି x1, x2, x3 ଏମିତି ଇଏ ଯାଉଛି x20 ପର୍ଯ୍ୟନ୍ତ। ତ ଇଏ ହେଉଛି ସେ 20ଟି ଲବ୍ଧାଙ୍କ, ଏମାନଙ୍କର ଦେଇଛି ମାଧ୍ୟମାନ 12 ଦେଇଛି। ଏବଂ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଲେଖା ହେଇଛି ବା ଏଇ ଯେଉଁ ଲବ୍ଧାଙ୍କ ଗୁଡ଼ିକ ଲେଖା ହେଇଛି, ଏଇ ଲବ୍ଧାଙ୍କ ଗୁଡ଼ିକ ମଧ୍ୟରୁ ଗୋଟିଏ ଲବ୍ଧାଙ୍କର ମୂଲ୍ୟ ଭୁଲ ଲେଖି ଦିଆହେଇଛି।
କେତେ ଭୁଲ ଲେଖା ହେଇଛି ନା ସେ ହେଉଛି 18 ଲେଖି ଦିଆହେଇଛି, କିନ୍ତୁ ଆକ୍ଚୁଆଲି ହେବା କଥା 14। ତ ମନେକର ସେ ଭୁଲ ଲେଖାଯାଇଥିବା ଲବ୍ଧାଙ୍କଟା ହେଉଛି, ମନେକର ମୁଁ ନେଉଛି ଏଠି x1 ହେଲା, x1 ଆମର ଲେଖି ଦିଆହେଇଛି 18, ତେଣୁକରି ଆମର ଭୁଲରେ ବାହାରିଛି ମାଧ୍ୟମାନଟା 12। ତ ଆମେ ଯଦି 18 ନେବା x1 ଜାଗାରେ, ତେବେ 20ଟି ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଆମେ ଲେଖିବା କେମିତି ଲେଖିବା? ଦେଖ, ଏଠି x1 ଜାଗାରେ ଆମେ ଲେଖିବା 18, 18 ଯୋଗ x2 ଯୋଗ x3 dot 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 dot, ଇଏ ହେଉଛି x19 plus x20। 20ଟି ସଂଖ୍ୟାମାନଙ୍କର ସମଷ୍ଟି ହରଣ ସଂଖ୍ୟା ଅଛି କେତେ? 20ଟି। ତ 20 is equals two ଲେଖିବା 12। କ୍ଲିୟର କଥାଟା ଭଲ ଭାବରେ ସମସ୍ତଙ୍କୁ? ଆଚ୍ଛା, ଇଏ ତ ଗଲା ଆମର ପ୍ରଥମ ଜିନିଷର, ଆମେ ଏଇସବୁ ଜିନିଷ ପାଇଲେ। ଦ୍ୱିତୀୟ ଜିନିଷ ଏବେ ଚାଲ, ପରେ ଜଣାଗଲା ଯେ ଗୋଟିଏ ଲବ୍ଧାଙ୍କ 14 ପରିବର୍ତ୍ତେ 18 ଲେଖାଯାଇଥିଲା, ତେବେ ସଂଶୋଧିତ ମାଧ୍ୟମାନ କେତେ ହେବ? ତ ଆମେ ସଂଶୋଧନ ପରେ ମାଧ୍ୟମାନଟା କେତେ ହେବ? ଆଚ୍ଛା, ଏଠି ଦେଖ, ୟାକୁ ଆମେ ଇକ୍ୱେସନ୍ ନମ୍ବର 1 ବି ଲେଖିଦେଇ ପାରିବା, ହେଲା। ତ ସଂଶୋଧନ ପରେ ଆମେ କ'ଣ କରିବା ନା ଯେଉଁଠି 18 ଲେଖା ହେଇଛି x1 ଜାଗାରେ ତାକୁ ଆମେ 14 ଲେଖିବା, 14 ଲେଖିବା। ତ ଆମେ ଲେଖିବା ତାହେଲେ ଯେ 14 ପ୍ଲସ୍ x2, ବାକି ସବୁ ଯାହା ଅଛି ସେ ତୁମର ସମାନ ରହିବ, କାରଣ ଏଥିରେ କୌଣସି ପ୍ରକାର ଭୁଲ ନାହିଁ। x19 plus x20 ହରଣ ଏଠି ମଧ୍ୟ ସଂଖ୍ୟା ଅଛି 20। ତ ବାସ୍, ୟାର ଆମେ ଉତ୍ତରଟି ବାହାର କରିବା। ଦେଖ ଏଠି କ'ଣ କରାଯିବ। ଆଚ୍ଛା ଦେଖ, 14କୁ ମୁଁ ଲେଖିପାରିବି ଏଠାରେ 18 ମାଇନସ୍ 4 ଲେଖିହେବ। 14 ମାନେ ହେଉଛି 18 minus 4 plus x2 plus x3 dot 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 dot, ଇଏ ହେଉଛି x19 plus x20 ହରଣ ହେଉଛି 20। ତାକୁ ଏମିତି ଲେଖିହେବ। ଏଠାରେ ମୁଁ ଗୋଟେ କାମ କରୁଛି ନା, ମୁଁ ମାଇନସ୍ 4କୁ ମୁଁ ଲାଷ୍ଟରେ ନେଇକି ରଖୁଛି, ହେଲା। ଲାଷ୍ଟରେ ନେଇକି ମୁଁ ରଖୁଛି, ସେଇ ସମାନ ଜିନିଷ, ଏଠି କିଛି ପରିବର୍ତ୍ତନ କରାହେଉନି। ତ ଲେଖି ମୁଁ 18 plus x2 plus x3 dot dot x20 minus 4 ହରଣ 20। ଏବେ ଦେଖ ଏଠି ଆମେ କ'ଣ କରିବା, ମୁଁ କ'ଣ କରୁଛି ଦେଖ, ଲେଖ, ଦେଖ ଏବେ 18 plus x2 plus x3 dot dot x20 ହରଣ 20 ମାଇନସ୍ 4 ବାଇ 20। ତ ୟାକୁ ଆମେ ଏମିତି ବି ଲେଖିଲେ କିଛି ଅସୁବିଧା ନାହିଁ, ଠିକ୍ ହେବ। ମୁଁ କାହିଁକି ଏମିତି ଲେଖିଲି? କାହିଁକି ନା ମୋତେ 18 plus x2 plus x3, ଦେଖ ଇକ୍ୱେସନ୍ ନମ୍ବର 1ରୁ ମୁଁ ଏଇ ଜିନିଷର ମୂଲ୍ୟଟା ପାଇଯାଇଛି। ଏଇ ଜିନିଷର ମୂଲ୍ୟଟା ମୁଁ କେତେ ପାଇଛି ନା 12 ପାଇଛି। କେତେ? 12। ତ ୟା ଜାଗାରେ ମୁଁ ଲେଖିବି ଏଠାରେ 12 ମାଇନସ୍, ତାପରେ ଦେଖ 4 ଆଉ 20କୁ ଯଦି ଆମେ ସରଳୀକୃତ କରିବା, 4 5 4 20 ମାନେ 1 ବାଇ 5। ଆଚ୍ଛା, 12 ମାଇନସ୍ 1 ବାଇ 5, 12 ମାଇନସ୍, ଆଚ୍ଛା 1 ବାଇ 5ର ଦଶମିକ ରୂପ କ'ଣ ହେବ? ଦଶମିକ ରୂପଟି ହେବ ଏଠାରେ 0.2, 0.2 ହେବ। ତ 12 ମାଇନସ୍ 0.2 ହେଲେ ଉତ୍ତରଟି କେତେ ହେବ? 11.8। ଏହା ହେବ ଏଠାରେ ସଠିକ୍ ଉତ୍ତର। ତେଣୁ ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ତ ଇଏ ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ ପିଲାମାନେ, ୟାକୁ ଭଲ ଭାବରେ ବୁଝ। ଯଦି କିଛି ବୁଝିପାରୁନଥିବ, ତ କେଉଁ ଷ୍ଟେପ୍ରେ ଯଦି କିଛି ଡାଉଟ୍ ଥିବ, ତେବେ ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଅ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଏଠାରେ ଦେଖ, 3 ନମ୍ବର କ୍ୱେଶ୍ଚିନ୍ କହିଛି ଯେ ଗୋଟେ ତଥ୍ୟାବଳୀ ଦେଇଛି ପିଲାମାନେ, ହେଲା, ତଥ୍ୟାବଳୀ ଦେଇଛି। ତ ଏ ତଥ୍ୟାବଳୀର ମଧ୍ୟମା ଦେଇଛି 25 ହେଲେ ଏକ୍ସର ମାନ ନିର୍ଣ୍ଣୟ କର। ଏହା 2022 ମସିହା SA 1ର ଏକ ପ୍ରଶ୍ନ, ତେଣୁ ଇଏ ମଧ୍ୟ ପୂର୍ବବର୍ଷ ପ୍ରଶ୍ନ। ତ ଏହିଭଳି ହିଁ କୋଶ୍ଚିନ୍ଟି ଆସୁଛି ବା ଆଗକୁ ମଧ୍ୟ ତୁମମାନଙ୍କର ପରୀକ୍ଷାରେ ବି ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ, ହେଲା। ଦେଖିବା ମଧ୍ୟମା 25 ଅଛି, ଓକେ ଠିକ୍ ଅଛି। ତ ଏଠି ଗଣିବା ଆମେ ଯେ ତଥ୍ୟାବଳୀର ସଂଖ୍ୟା କେତୋଟି ଅଛି। ସଂଖ୍ୟା କେତୋଟି ଅଛି? ଇଏ ହେଲା 1 2 3 4, ଏ ଟୋଟାଲ୍ ହେଉଛି ପିଲାମାନେ 5, ଏଠି ହେଉଛି 6 7 8 9 10। ତ ତଥ୍ୟାବଳୀର ପାଇଲେ ଆମେ ସଂଖ୍ୟା ହେଉଛି 10, ଅର୍ଥାତ୍ ଇଏ ଗୋଟେ ଯୁଗ୍ମ ସଂଖ୍ୟା, 10ଟି ଆମର ଯୁଗ୍ମ ସଂଖ୍ୟା। ତେଣୁ ଆମେ ଲେଖିବା ଏନ୍ ଜାଗାରେ ଆମେ ଲେଖିବା ଏଠାରେ 10, ଇଏ ହେଉଛି ଯୁଗ୍ମ ସଂଖ୍ୟା। ବୁଝିହେଲା ତ ପିଲାମାନେ? ଏଠି ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା ଯଦି ଆମର ହେଉଛି ଏନ୍ଟା ଯୁଗ୍ମ ସଂଖ୍ୟା, ତେବେ ୟା ପାଇଁ ଆମେ ମଧ୍ୟମା ଏଇ ତଥ୍ୟାବଳୀର ମଧ୍ୟମା କେମିତି ବାହାର କରିବା? ଦେଖ ଏହାର ଫର୍ମୁଲା ପିଲାମାନେ ଅଛି। ତ ଫର୍ମୁଲା ଅଛି 1/2 n by 2 ତମ ସ୍ଥାନରେ ଥିବା ଲବ୍ଧାଙ୍କ ଯୋଗ n by 2 plus 1, ମାନେ ତାର ନେକ୍ସଟ ସଂଖ୍ୟାଟା, ମାନେ ତାର ନେକ୍ସଟ ସଂଖ୍ୟା, ନେକ୍ସଟ ସ୍ଥାନରେ ଥିବା ସଂଖ୍ୟା, n by 2 plus 1 ତମ ସ୍ଥାନରେ ଥିବା ଲବ୍ଧାଙ୍କ। ଦେଖିବା ଆମେ ଏଠି କ'ଣ ହେବ। ଦେଖ is equals to 1 by 2 n by 2, n by 2 ମାନେ 10 ବାଇ 2 ଲେଖିବା ଆମେ, 10 ବାଇ 2 ତମ ସ୍ଥାନରେ ଥିବା ଲବ୍ଧାଙ୍କ ପ୍ଲସ୍ n by 2 ହେଉଛି କେତେ? 10 ବାଇ 2 10 by 2 plus 1 ତମ ସ୍ଥାନରେ ଥିବା ଲବ୍ଧାଙ୍କ is equals to, ଦେଖ ଏଠି, ତାପରେ ଆମେ ଲେଖିବା ଏଠି 10 ବାଇ 2 ମାନେ କ'ଣ? 5। ତ ପଞ୍ଚମ ସ୍ଥାନରେ ଏଠି ଲେଖିପାରିବା ପଞ୍ଚମ ସ୍ଥାନରେ ଥିବା ଲବ୍ଧାଙ୍କ ପ୍ଲସ୍ 10 by 2 plus 1 ମାନେ 5 ପ୍ଲସ୍ 1 ଅର୍ଥାତ୍ ଷଷ୍ଠ, 6। ତ ଷଷ୍ଠ ସ୍ଥାନରେ ଥିବା ଲବ୍ଧାଙ୍କ। ତ ଆମେ ତଥ୍ୟାବଳୀକୁ ଦେଖିବା ଯେ ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ କେଉଁ କେଉଁ ଲବ୍ଧାଙ୍କ ଅଛନ୍ତି। ଦେଖ, 5 ଏବଂ 6 ନମ୍ବର ସ୍ଥାନରେ ଅଛି ଏକ୍ସ ପ୍ଲସ୍ 2 ଏବଂ ଏକ୍ସ ପ୍ଲସ୍ 4 ଅଛି। ତ ଆମେ ଲେଖିବା ଏଠାରେ 1 ବାଇ 2 ଗୁଣନ x plus 2 plus x plus 4 is equals to 1 by 2, ଇଏ ହେବ ଏକ୍ସ ପ୍ଲସ୍ ଏକ୍ସ ହେଉଛି 2x, 2 plus 4 ହେଉଛି 6 ହେବ, is equals to, ଦେଖ ୟାକୁ ଆମେ ସରଳୀକୃତ କଲେ କ'ଣ ହେବ ନା ଆମେ ପାଇବା ଏଠାରେ ଦେଖ 1 by 2, 2x plus 6ରୁ ମୁଁ 2କୁ କମନ୍ ନେଇଯାଉଛି, ହେଲା। 2କୁ କମନ୍ ନେଲା ପରେ ବ୍ରାକେଟ୍ ଭିତରେ ଲେଖିବା କେତେ ନା ଏକ୍ସ ପ୍ଲସ୍ 3 ଲେଖିବା ଏଠାରେ। ତ 1 by 2 into 2 ଇଏ କ୍ୟାନସେଲ୍ ହେଇଗଲା ପିଲାମାନେ। ତ ଆମର ମଧ୍ୟମା ପାଇଲେ ଆମେ ଏଠାରେ ଏକ୍ସ ପ୍ଲସ୍ 3। ମଧ୍ୟମା କେତେ ପାଇଲେ? ଏକ୍ସ ପ୍ଲସ୍ 3। କିନ୍ତୁ ପ୍ରଶ୍ନ ଅନୁଯାୟୀ ମଧ୍ୟମା ହେଉଛି 25, ହେଲେ ଏକ୍ସର ମାନ ସ୍ଥିର କର ବା ନିର୍ଣ୍ଣୟ କର। ଯଦି ଆମେ ମଧ୍ୟମା ପାଇଲେ ଏକ୍ସ ପ୍ଲସ୍ 3, କୋଶ୍ଚିନ୍ କହୁଛି 25 ହେବ, ତା ମାନେ ଆମେ ଲେଖିପାରିବା ଯେ x plus 3 is equals to 25। ଯଦି ଏକ୍ସ ପ୍ଲସ୍ 3 25 ହେବ, ତେବେ ଏକ୍ସର ମୂଲ୍ୟ କେତେ ହେବ? ଏକ୍ସର ମୂଲ୍ୟ ହେଉଛି 25 ମାଇନସ୍ 3, ବା ଆମେ ୟାକୁ ଲେଖିବା 22 ବା 22। ଇଏ ହେବ ଏଠାରେ ଉତ୍ତର। ଆମର ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଆମେ ଏବେ ଯା next question number 4 ଦେଖ ଏଠି। ଦେଖ, କ୍ୱେଶ୍ଚିନ୍ ନମ୍ବର 4 କହିଛି ଗୋଟିଏ ତଥ୍ୟାବଳୀର ମାଧ୍ୟମାନ ଓ ଗରିଷ୍ଠକ ଯଥାକ୍ରମେ 30.6 ଓ 30 ହେଲେ ମଧ୍ୟମା କେତେ ହେବ ସ୍ଥିର କର। ତ ଇଏ ହେଉଛି 2022 ମସିହା SA 1ର ଏକ ପ୍ରଶ୍ନ। ଦେଖ ପିଲାମାନେ, ଗୋଟେ ଜିନିଷ ଏଠି ଫର୍ମୁଲା ଗୋଟେ ଅଛି। ଫର୍ମୁଲା କାହା ବିଷୟରେ? ଫର୍ମୁଲା ହେଉଛି ଯେ ଗୋଟେ ତଥ୍ୟାବଳୀର ମାଧ୍ୟମାନ, ଗରିଷ୍ଠକ ଏବଂ ମଧ୍ୟମା ମଧ୍ୟରେ ସମ୍ପର୍କ। ଏ ସମ୍ପର୍କକୁ ନେଇକି ଗୋଟେ ଫର୍ମୁଲା ଆମର ଅଛି, ଯେଉଁଟାକି ତୁମ ପରିସଂଖ୍ୟାନ ବିଷୟରେ ଅଛି। ତ ହେବ ଏଠାରେ ଦେଖ ପିଲାମାନେ, ଫର୍ମୁଲାଟି ହେଉଛି ଯେ MO is equals to 3MD minus 2M। ଇଏ ହେଉଛି ପିଲାମାନେ ସେ ଫର୍ମୁଲା। ଏଠି MO ମାନେ ହେଉଛି ମୋଡ଼। କ'ଣ ଏଠି mode? MOD mode. MD ମାନେ ହେଉଛି ମିଡ଼ିଆନ୍। ଏମ୍ର ଅର୍ଥ ହେଉଛି ମିନ୍। ଓଡ଼ିଆରେ ଆମେ ମୋଡ଼କୁ କହୁଛୁ ଗରିଷ୍ଠକ, ମିଡ଼ିଆନକୁ କହୁଛୁ ଆମେ ଏଠାରେ ମଧ୍ୟମା, ସେମିତି ମିନ୍କୁ କହୁଛୁ ମାଧ୍ୟମାନ, ହେଲା। ତ ଇଏ ହେଉଛି formula MO is equals to 3MD minus 2M। ଏଇ ଫର୍ମୁଲା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ ଫର୍ମୁଲାକୁ ମନେ ରଖିବା ପାଇଁ ତୁମମାନଙ୍କୁ ପଡ଼ିବ, ହେଲା। ଏ ଫର୍ମୁଲା ବେଳେବେଳେ ଡାଇରେକ୍ଟ କୋଶ୍ଚିନ୍ ବି ଆସିଯାଏ ବା ଏମିତି ଫର୍ମାଟ୍ରେ ତୁମକୁ ଆସିପାରେ ଯେ ଯେକୌଣସି ଦୁଇଟି ମୂଲ୍ୟ ଦେଇଥିବ ଏବଂ ତୃତୀୟଟିର ମୂଲ୍ୟ ବାହାର କରିବା ପାଇଁ କହିଥିବ। ତ ଆମେ ଦେଖିବା ପ୍ରଶ୍ନରେ ଆମେ କ'ଣ କ'ଣ ପାଇବା ଯେ ମାଧ୍ୟମାନ ଦେଇଛି ଏବଂ ଗରିଷ୍ଠକ ଦେଇଛି କେତେ 30.6 ଏବଂ 30। ତ ମାଧ୍ୟମାନ ପାଇଁ ଆମେ ଲେଖିବା କେତେ ଏମ୍ ଦେଇଛି 30.6। ସେମିତି ଗରିଷ୍ଠକ ଦେଇଛି, ଗରିଷ୍ଠକ ମାନେ ଏମ୍ଓ ଦେଇଛି 30। ତେବେ ମଧ୍ୟମା କେତେ ହେବ ବା ଆମେ ମଧ୍ୟମା ପାଇଁ ଲେଖୁ MD କେତେ ହେବ। ତ କରିହେବ ଆରାମସେ। ଆମେ ଲେଖିବା ତାହେଲେ ପ୍ରଶ୍ନ ଅନୁଯାୟୀ ବା ଫର୍ମୁଲା ଅନୁଯାୟୀ ଆମେ ଲେଖିବା MO is equals to 3MD minus 2M। ତ MO ସ୍ଥାନରେ ଆମେ ଲେଖିପାରିବା 30 is equals to 3 into 30.6 ଲେଖିହେବ ଏଠି ମାଇନସ୍ 2M। ଆଚ୍ଛା ଦେଖ ଏଠି ଆମେ କରିବା ତାହେଲେ 30 is equals to ୟାକୁ ଗୁଣନ କଲେ ହେବ ଏଠାରେ 91.8 minus 2m। Implies that ଆମେ ୟାକୁ ଲେଖିପାରିବା ଦେଖ ଯେ ମାଇନସ୍ 2mକୁ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ନେଇ ଆସିଲେ କ'ଣ ହେବ 2m is equals to 91.8 minus 30କୁ ମୁଁ ନେଇ ଆସିଲେ ଏଠି କ'ଣ ହେବ ମାଇନସ୍ 30 ହେବ ଏଠାରେ, ହେବ ଏଠି ଏମିତି। ତ 2m is equals to ଆମେ ପାଇବା ଏଠାରେ 91.8 ମାଇନସ୍ 30 କଲେ ଆମେ ପାଇବା ଏଠାରେ 61.8 ଏବଂ m ର ମୂଲ୍ୟ ଆମେ ପାଇବା 61.8 ହରଣ 2, ଯାହାକି ହେବ ଏଠାରେ 2ରେ ଏଠି ହରଣ କଲେ ହେବ 30.9, 30.9 ହେବ ଏଠାରେ ଉତ୍ତର। ଆମେ ଦେଖିବା କେଉଁଠି ଉତ୍ତରଟି ଅଛି ନା ଏ 20.4 ଏ ତ ହେବନି, ବି ବି ହେବନି, ସିଟା ଦେଖ ଆମର ସିଟି ଉତ୍ତରଟି ହେବ ଏଠି ଦେଖ ପିଲାମାନେ, ଏଠି ଉତ୍ତରଟି ହେବ option number C। Option number ସିରେ ଦେଇଛି 30.4, ଆମର ଅପସନ୍ ବାହାରିଛି 30.9, ତେଣୁ ଅପସନ୍ ଏଠି ଭୁଲ ଦେଇଛି। ତେଣୁ ଆମେ ୟାର ପାଖାପାଖି ଉତ୍ତରଟି 30.4, ତେଣୁ ଇଏ ହେବ ଆମର ଏଠି ଉତ୍ତର ହେଲା। ଆଉ କୌଣସିଟି ଆମର ଅପସନ୍ରେ 30.9ର ପାଖାପାଖି ସଂଖ୍ୟା ଦିଆହେଇନି, ତେଣୁ ଅପସନ୍ ନମ୍ବର ସି ହେଇଯିବ ଏଠାରେ ଉତ୍ତର। ଠିକ୍ ଅଛି, ଆମେ ଦେଖିବା ତାହେଲେ next question, question number 5। Question number 5 ଦେଖ ପିଲାମାନେ, ଏଠି ଦେଇଛି ଗୋଟେ ତଥ୍ୟାବଳୀ ଦିଆହେଇଛି, ତେଣୁ ତଥ୍ୟାବଳୀର ଗରିଷ୍ଠକ କେତେ ନିର୍ଣ୍ଣୟ କର। ତ ଏ ହେଉଛି 2022 ମସିହା SA 1ର କ୍ୱେଶ୍ଚିନ୍। ତ ଗରିଷ୍ଠକ ପାଇଁ ଆମେ ଗୋଟେ ଜିନିଷ ମନେ ରଖୁ ଏଠି ଯେ ଯେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ ସେ ଲବ୍ଧାଙ୍କକୁ ଆମେ କହିଥାଉ ସେ ତଥ୍ୟାବଳୀର ଏକ ଗରିଷ୍ଠକ। ତ ଦେଖିବା ତାହେଲେ ଏଠି କେଉଁ ଲବ୍ଧାଙ୍କର ବାରମ୍ବାରତା ସବୁଠୁ ଅଧିକ ଅଛି, ଚେକ୍ କରିବା ତାହେଲେ 24, 24ର ବାରମ୍ବାରତା ବା ଏଫ୍ କେତେଟି ଅଛି ଦେଖ, 1, 1, 2, 3। ତ 24ର ବାରମ୍ବାରତା ହେଉଛି 3। ସେହିପରି ଏଠାରେ 26ର ବାରମ୍ବାରତା କେତେ ଅଛି? ଇଏ ହେଉଛି 1, ଇଏ ହେଉଛି 2, ଦୁଇଥର ଅଛି, ତ ଇଏ ହେବ 2। ତାପରେ 21ର ବାରମ୍ବାରତା ଦେଖ ଚେକ୍ କରିବା, 21ର କେବଳ ଗୋଟେ ହିଁ ଅଛି, ତ ଇଏ ହେଉଛି 1। 23ର ସେମିତି ଚେକ୍ କରିବା, ଏଠାରେ 23ର ବାରମ୍ବାରତା ହେବ ଏଠାରେ 1 ଅଛି, 2, ଦୁଇଟା ହିଁ ଅଛି, ତେଣୁ ଏଠାରେ ଉତ୍ତର ହେବ 2। ସେମିତି ବାକି କିଏ ରହିଲା ଆଉ 22 ଏବଂ 35। ତ 22 ମଧ୍ୟ ଗୋଟେ ହିଁ ଅଛି ତଥ୍ୟାବଳୀରେ, ସେମିତି 35 ମଧ୍ୟ ଗୋଟେ ହିଁ ଅଛି, ତ ଇଏ ମଧ୍ୟ 1 ଆଉ 1 ହେବ। ତେଣୁ ଦେଖ ସର୍ବାଧିକ ବାରମ୍ବାରତା ଅଛି 24ର, ତେଣୁ ଆନ୍ସର୍ଟି ହେବ ଏଠାରେ 24। ଇଏ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ବେଳେବେଳେ ଆସିଥାଏ ଏକ୍ଜାମ୍ରେ। ଦେଖିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 6, 12ର ସମସ୍ତ ଗୁଣନୀୟକମାନଙ୍କର ମାଧ୍ୟମାନ କେତେ? ଇଏ ହେଉଛି 2022 ମସିହାର SA 1ରେ ଥିବା ଏକ ପ୍ରଶ୍ନ। ଦେଖିବା ଆମେ 12ର ଗୁଣନୀୟକ, 12ର ଗୁଣନୀୟକ କେଉଁମାନେ ହେବେ ଏବଂ କ'ଣ କ'ଣ ହେବେ? ଦେଖ ଏଠି 1 ହେବ, 2 ହେବ, 3, 4 ହେଇପାରିବ, 6 ମଧ୍ୟ ହେଇପାରିବ ଏଠାରେ, ତାପରେ ଆଉ ହେବ ଏଠାରେ 12 ହେବ। ଠିକ୍ ଅଛି, ତ ଏଇ 6ଟି ହିଁ ହେବ 12ର ଗୁଣନୀୟକ। ତ ଏଇ 6ଟି ସଂଖ୍ୟାର ମାଧ୍ୟମାନ ଆମେ ନିର୍ଣ୍ଣୟ କରିବା। ତ ସିମ୍ପଲ୍ ଜିନିଷ, ଏଇ 6ଟି ସଂଖ୍ୟାର ସମଷ୍ଟି ହରଣ 6, ଯେତିକି ହେବ ଆନ୍ସର୍ ସେ ହେଉଛି ଆମର ଆନ୍ସର୍ ଏଠି। ତ କରିବା ତାହେଲେ 1 + 2 + 3 + 4 + 6 + 12 ବାଇ 6 ହେବ। ସେମାନଙ୍କର ସମଷ୍ଟି ଆମେ ଯଦି କରିବା ଏଠି ଆମେ ପାଇବା ଏଠାରେ 2 + 1 3, 3 3 6, 6 4 10, 10 + 6 ହେଉଛି 16, 16 + 12 ହେଉଛି 28, 28 ବାଇ 6। ୟାକୁ ଆମେ ସରଳୀକୃତ କଲେ କ'ଣ ପାଇବା ଏଠି ଦେଖ, 2ରେ ହେଲେ 14, 2ରେ ହେଲେ 3, ତ 14 ବାଇ 3। ତ 14 ବାଇ 3 ଦେଖ ଅପସନ୍ରେ କୌଣସି ନାହିଁ, କିନ୍ତୁ ଏଠି ମିଶ୍ର ଭଗ୍ନାଂଶରେ ଦିଆହେଇଛି ଯେହେତୁ ଆମେ ୟାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିକି ଦେଖିବା ଯେ 14 ବାଇ 3 ବା 14 ହରଣ 3, 3 4 ଯା 12, ଭାଗଶେଷ ହେବ ଏଠାରେ 2। ତ ମିଶ୍ର ଭଗ୍ନାଂଶରେ ଆମେ ଲେଖା ଦେଇ ୟାକୁ ଲେଖିପାରିବା ଆମେ ୟାକୁ ଯେ 4.2 ବିଭକ୍ତକ 3। ତ ଏହା ହେଉଛି ହେବ ଏଠାରେ ଉତ୍ତର option number C, option number C ହେବ ଏଠାରେ ରାଇଟ୍ ଆନ୍ସର୍। ବୁଝିଲା ପିଲାମାନେ? ଆମେ ଯିବା ଏବେ next number question, question number 7। Question number 7 ନାହିଁ, କ୍ୱେଶ୍ଚିନ୍ ନମ୍ବର 8 ଅଛି। ଓକେ, କ୍ୱେଶ୍ଚିନ୍ ନମ୍ବର 8 ଲେଖ, ନିମ୍ନସ୍ଥ କେଉଁ ଉକ୍ତିଟି ଠିକ୍? 2022 ମସିହାର SA 1 ଆସିଛି। ଦେଖ ଏ ତ ଡାଇରେକ୍ଟ ଫର୍ମୁଲା ଲେଖା ହେଇଛି ଏଠି, ତ ଯାହା ତୁମର ପୂର୍ବରେ ଲେଖା ହେଲା ଫର୍ମୁଲା, ଏଠି ମଧ୍ୟ ଦେଖ କେଉଁ ଅପସନ୍ରେ ସେଇ ଫର୍ମୁଲାଟି ଅଛି। ତ ଅପସନ୍ ନମ୍ବର ଏ ଠିକ୍ ଅଛି ଏଠି ବି, ଅପସନ୍ ନମ୍ବର ବି ଏ ତ ଭୁଲ ଅଛି, ଅପସନ୍ ନମ୍ବର ସି ବି ଭୁଲ ଅଛି। ଅପସନ୍ ନମ୍ବର ଡି କୁ ଦେଖିବା ଯଦି ଆମେ, ଏଠି ଡି ଆଉ ଏ ଦୁଇଟି ସମାନ ସମାନ ଅପସନ୍ ଦିଆହେଇଛି, ତେଣୁ ଉଭୟ ଅପସନ୍ ଯିଏ ରାଇଟ୍ ଆନ୍ସର୍ ଏ ବି ହେବ ଏବଂ ଡି ବି ହେବ, ତେଣୁ ଉଭୟକୁ ତୁମେ ଗୋଲ ବୁଲେଇବନି, ଗୋଟେଟାକୁ ହିଁ ଗୋଲ ବୁଲେଇବ, ଏ କିମ୍ବା ଡି। ତ ଯେଉଁଟା ଗୋଲ ବୁଲେଇଲେ ମଧ୍ୟ ଏଠି ରାଇଟ୍ ଆନ୍ସର୍। ତ ଆନ୍ସର୍ ହେବ ଏଠାରେ ଏ ଅର୍ ଡି। ଆମେ ଯିବା next question, question number 9। Question number 9 ଦେଖ, ସେଇ ସମାନ ଟାଇପ୍ର କ୍ୱେଶ୍ଚିନ୍ ଆଗରୁ ମଧ୍ୟ ଆମେ କରିଛୁ ଏଠି, ତ ସମାନ ଟାଇପ୍ର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 10, 10କୁ ଦେଖ, ଏଠି ଫର୍ମୁଲା ତୁମର ଆପ୍ଲାଏ ହେବ ଯେ ଗୋଟେ ତଥ୍ୟାବଳୀର ଗରିଷ୍ଠକ ଦିଆଯାଇଛି 35 ଏବଂ ମାଧ୍ୟମାନ ଦେଇଛି 30, ତେବେ ମଧ୍ୟମା କେତେ ହେବ ନିର୍ଣ୍ଣୟ କର। ଇଏ ହେଉଛି 2022 ମସିହାର ଏକ କ୍ୱେଶ୍ଚିନ୍। ଦେଖ ଗରିଷ୍ଠକ ପାଇଁ ଏବଂ ମାଧ୍ୟମାନ ପାଇଁ ଆମେ ଲେଖିବା, ଗରିଷ୍ଠକ ମାନେ ଅଛି MO is equals to 35, ମାଧ୍ୟମାନ ହେଉଛି M is equals to 30, ମଧ୍ୟମା କେତେ ପଚାରିଛି ମାନେ MD କେତେ ହେବ ଉତ୍ତର ଆମେ ବାହାର କରିବା। ତ ଫର୍ମୁଲା ଏଠାରେ ଆମେ ଆପ୍ଲାଏ କରିବା MO equals to 3MD minus 2M। ତ ମୁଁ ଚାହୁଁଛି ପିଲାମାନେ ତୁମେ ଏ ପ୍ରଶ୍ନର ଉତ୍ତର ନିଜେ ସମସ୍ତେ ନିର୍ଣ୍ଣୟ କର ଏବଂ ଉତ୍ତରଟି କ'ଣ ହେବ ତୁମେ ଆକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ।
କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିଦେବ ପିଲାମାନଙ୍କୁ, ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦେବ। Thank you for watching. Thank you.